କଥା ପୁରୁଣା ଅର୍ଥ ଜଣା, କଥା ପୁରୁଣା, କଥା ପୁରୁଣା ଅର୍ଥ ଜଣା, କଥା ପୁରୁଣା।
ପୁରୁଣା କଥା, ବହୁ ପୁରାତନ କଥା, ଯେଉଁ କଥା ଭିତରେ ଲୁଚି ରହିଛି ଜୀବନ ଦର୍ଶନର ଗୀତା। ଆମେ ଗୀତା ପଢ଼ିଲେ ଅନେକ ସମୟରେ ବୁଝିପାରୁନା, ଭାଗବତ ପଢ଼ିଲେ ଅନେକ କଥା ମଧ୍ୟ ଆମେ ବୁଝିପାରୁନା। କିନ୍ତୁ କୁହାଯାଇଛି, ଆମର ରୂଢ଼ି ପ୍ରୟୋଗରେ ଲୋକ କଥାରେ କୁହାଯାଇଛି, ବୁଝୁ ନ ବୁଝୁ ପଢ ଗୀତା, ରୁଚୁ ନ ରୁଚୁ ଖା ତୁ ପିତା। ବୁଝୁ ପଢ ଗୀତା, ରୁଚୁ ନ ରୁଚୁ ଖା ତୁ। ଯେଉଁମାନେ ଆମକୁ କହିଲେ ବୁଝିପାର କିମ୍ବା ନ ବୁଝିପାର ଗୀତା ପଢ଼, ପାଟିକି ଭଲ ଲାଗୁ କିମ୍ବା ଭଲ ନ ଲାଗୁ ନିମ୍ବ ଖାଅ। ଆଜି ଆପଣ ଦେଖିବେ ସେଦିନର କଥାଟାକୁ ଆମେ ଘୃଣ୍ୟ ମନେ କରୁଥିଲୁ, ପିତାଟାକୁ କ'ଣ ଖାଇବା। କିନ୍ତୁ ଏବେ ଆପଣମାନେ ଦେଖୁଛନ୍ତି ଗୋଟେ ମଧୁମେହ ରୋଗ ସେ ଏଭଳି କାୟା ବିସ୍ତାର କରି ଚାଲିଛି, ଆଜି 60% ଲୋକଙ୍କୁ ମଧୁମେହ ରୋଗ, ଯାହାକୁ ଆପଣମାନେ ଡାଇବେଟିସ୍ ବୋଲି କହୁଛନ୍ତି। ତା ସହିତ ଆପଣମାନେ ବି ଶୁଣିଥିବେ, ମନେ ରଖିଥିବେ, ଗୋଟେ ନିର୍ଦ୍ଦିଷ୍ଟ ସରକାରଙ୍କ ସମୟରେ ଗୋଟେ ଡଙ୍କେଲ ପ୍ରସ୍ତାବ, ଗୋଟେ ପ୍ରସ୍ତାବ ଆସିଲା, ଆମେରିକା ଆମ ନିମ୍ବ, ଆମ ଜାମୁକୋଳି, ଆମ ଭେଣ୍ଡି ମଞ୍ଜି ସବୁ ସେ ନେଇଯିବ, ତାପରେ ସିଏ ଆମ ସେଠୁ ଆମେ ପୁଣି ଆଣିବୁ। ସେ ଭେଣ୍ଡି ମଞ୍ଜି କଥା ମୁଁ କହୁନି, ନିମ୍ବ ଭଳି ଗୋଟାଏ ବୃକ୍ଷଟାକୁ ସେ କାହିଁକି ଆୟତ୍ତ କରିବାକୁ ଚେଷ୍ଟା କଲା ବା ନିଜ ଆଡ଼କୁ ନେବା ପାଇଁ ଚେଷ୍ଟା କଲା। ଆଜି ପ୍ରମାଣ ମିଳୁଛି ନିମ୍ବରେ ତେଲ, ନିମ୍ବରେ ସାବୁନ, ନିମ୍ବରେ ମାନେ ଦୁନିଆ ଯାକ ସାମଗ୍ରୀ ତିଆରି ହେଲାଣି। ଏବଂ ମଧୁମେହ ରୋଗୀମାନେ ସାମାନ୍ୟ ପିତା ଟିକେ ସବୁଦିନ ଖାଇବା କଥା। ବୁଝୁ ନ ବୁଝୁ ପଢ ଗୀତା, ରୁଚୁ ନ ରୁଚୁ ଖା ତୁ ପିତା। ନିମ୍ବ ପିତାଟା ଉତ୍କଟ ପିତା, ଯଦି ଖାଇବ ସେଇଟା ଗୋଟେ ଅଳ୍ପ ଖାଅ, ନିମ୍ବ ଫୁଲ ଟିକେ ଖାଇଲେ ହେବ, କଅଁଳିଆ ନିମ୍ବ ପତ୍ର ଟିକେ ଚୋବେଇଲେ ହେବ। କିନ୍ତୁ କଲରା ହେଉଛି ଗୋଟେ ମାନେ ପ୍ଲାଣ୍ଟେସନ୍ ଇନ୍ସୁଲିନ୍ ବୋଲି କୁହାଯାଏ। ତାମାନେ କଲରା ହେଉଛି ଆପଣଙ୍କର ଗୋଟେ ପ୍ରକାରର ମଧୁମେହ ରୋଗର ଗୋଟେ ପ୍ରାରମ୍ଭିକ ଚିକିତ୍ସା। ଖାଦ୍ୟ ଖାଇଲା ବେଳେ ଗୋଟେ ନିମ୍ବର ଆଇଟମ୍ ଟିକେ ରହିବା ଦରକାର, ନିମ୍ବର ଆଇଟମ୍ ଟିକେ ରହିବା ଦରକାର, କଲରାର ଆଇଟମ୍ ଟିକେ ରହିବା ଦରକାର। ତେଣୁ ବୁଝୁ ନ ବୁଝୁ ପଢ ଗୀତା, ରୁଚୁ ନ ରୁଚୁ ଖା ତୁ ପିତା। ଅଳ୍ପ ଅଳ୍ପ ପିତା ଖାଇବା ଆରମ୍ଭ କରିଥିଲେ ଭବିଷ୍ୟତରେ ସେ ପିତାଟା ଖାଉଛ ବୋଲି ତମେ ଆଉ ଜାଣିପାରିବନି, ସେ ପିତା ମଧ୍ୟ ତୁମକୁ ଆକର୍ଷଣ କରିବ। ତେଣୁ କଲରା ନିମ୍ବ, ଯେଉଁ ନିମ୍ବ ଗଛରେ, ନିମ୍ବ ଗଛ କାଠରେ ଆମ ପ୍ରଭୁ ଜଗନ୍ନାଥ ତିଆରି ହେଇଛନ୍ତି, ତେଣୁ ନିମ୍ବ ପିତା ବା ନିମ୍ବ ଗଛର ସୁରକ୍ଷା ସମସ୍ତ ବୈଦ୍ୟୁତିକ ପ୍ରଦୂଷଣରୁ ରକ୍ଷା ମିଳେ ନିମ୍ବ ଗଛର ପ୍ରଭାବରେ। ବର୍ତ୍ତମାନ TV, fridge, mobile phone, TV ସବୁ ଆପଣଙ୍କର ଚାଲିଛି, ସବୁ ପ୍ରାୟ ମାନେ ଇଲେକ୍ଟ୍ରୋନିକ୍ ଆଇଟମ୍ ବହୁତ ହେଇଗଲାଣି। ତେଣୁ ଏ ବିଦ୍ୟୁତ ପ୍ରଦୂଷଣରୁ ରକ୍ଷା ପାଇବା ପାଇଁ ପ୍ରଚୁର ନିମ୍ବ ଗଛ, ତାଳ ଗଛ, ଖଜୁରୀ ଗଛ, ଉତ୍ତାପରୁ ରକ୍ଷା କରିବା ପାଇଁ ଖଜୁରୀ ଗଛ, ତାଳ ଗଛ ଜନିତ ଗଛର ଆବଶ୍ୟକ ରହିଛି। ସେମିତି ନିମ୍ବ ଗଛ ସୃଷ୍ଟି ହେବା ତାକୁ ନ କାଟିବା ଉଚିତ। ତେଣୁ ବୁଝୁ ନ ବୁଝୁ ପଢ ଗୀତା, ରୁଚୁ ନ ରୁଚୁ ଖା ତୁ ପିତା। ତେବେ ଗୀତା ପଢ଼। ଆମର ଗୀତାଙ୍କର ତ ବହୁତ ବର୍ଣ୍ଣନା ଅଛି। ଆମର ଏଇ ନିକଟରେ ଦେହତ୍ୟାଗ କରିଥିବା ବୈକୁଣ୍ଠନାଥ ବ୍ରହ୍ମଚାରୀ ସେ ଗୀତା ପଢ଼ିବା ପାଇଁ ଅନ୍ୟକୁ ଉତ୍ସାହିତ କଲେ। ଭାଇ ପଢ଼ରେ ଗୀତା, ତେଜିକୁ ଚିନ୍ତା ଜୀବନ। ଭାଇ ରେ ତେଜିକୁ ଚିନ୍ତା ଜୀବନ। ତେଣୁ ସିଏ କହିଲେ ଗୀତା ପଢ଼, ଜୀବନକୁ ଯଦି ପବିତ୍ର କରିବା ପାଇଁ ଚାହୁଁଛ ତେବେ ଗୀତା ପଢ଼। ଗୀତା ସବୁବେଳେ ପଢ଼ୁଥିଲେ, ଧରନ୍ତୁ ମୋ ପାଟିରେ ଗୀତାଟା ପଶିଲାନି, ମୁଁ ସେମିତି ଖଣ୍ଡି ଖଣ୍ଡିକା କରି ପଢ଼ିଲି। ପଢ଼ୁ ପଢ଼ୁ ପୁଣି ସ୍ପଷ୍ଟ ହେବ, ସ୍ପଷ୍ଟ ହେଇଗଲା ପରେ ମନେ ରହିବ, ମନେ ରହିଲା ପରେ ଆମ ମନ ହେବ ଟିକେ ତା ଅର୍ଥ ବୁଝିବା ପାଇଁ। ଅର୍ଥକୁ ବୁଝିପାରିଲେ କିଛି ମସ୍ତିଷ୍କରେ ରହିବ, ତାପରେ ଜୀବନର ଆଚରଣରେ ତାହା ନିଶ୍ଚିତ ଦିନେ ସ୍ମରଣ ଆସିବ, ଇଏ କାମ କରିବା ଭୁଲ, ଇଏ କାମ କରିବା ଠିକ୍। ତେଣୁ ବୈକୁଣ୍ଠନାଥ ସେଇଥିପାଇଁ ବୋଧେ କହିଥିଲେ ଏବଂ ଗୀତାଭ୍ୟାସୀମାନେ ସବୁବେଳେ କହନ୍ତି ଗୀତା ମେ ପରମା ବିଦ୍ୟା। ଯଦି ପାଠକୁ ସବୁବେଳେ ପଢ଼ିବାକୁ ହବ, ଗୀତାକୁ ସେମିତି ପଢ଼ିବାକୁ ହବ। ଇଏ ଅଧମ ଗୀତା ପଢ଼ିଥିଲା ଏମିତି ଏକ କାରଣରୁ। ମୋର ବୋଉ ରାମଦେବୀ, ଯାହାଙ୍କର ନାଁ ହେଉଛି ବସନ୍ତ ଦେବୀ, ତାଙ୍କ ସନ୍ନ୍ୟାସିନୀ ନାଁ ହେଉଛି ରାମଦେବୀ। ସିଏ ସବୁଦିନେ ଓଡ଼ିଆର ବୋହୂ ଏବଂ ମୋର ସାନ ବୋହୂ ଉର୍ମିଳା ଦେବୀ ଖାଇବା ପୂର୍ବରୁ ଗୀତା ଭାଗବତ ଟିକେ ପଢ଼ି ମୁଣ୍ଡରେ ମାରି ନିର୍ମାଲ୍ୟ ପାଇ ପଖାଳ ଭାତ ଖାଆନ୍ତି, ଶାଗ ପଖାଳ କି ଯାହା ଖାଆନ୍ତି। ତେଣୁ ମୋର ବି ଆକର୍ଷଣ ବଢ଼ିଥିଲା, ବୋଉ ସାନ ବୋଉ କ'ଣ ପଢ଼ୁଛନ୍ତି ମୁଁ ଟିକେ ପଢ଼ିବି। ବୋଉ ସାନ ବୋଉ ସେ କୋଥଳିକି ଯେମିତି ଠଣା ବା ଗୋଟେ ଥାକ ଭିତରେ ରଖି ତାଙ୍କର ଖାଇବାକୁ ଯାଆନ୍ତି, ମୁଁ ଛୁପି ଛୁପିକି ଯାଇ ତାକୁ ପଢ଼େ। ଗୀତା ପଢ଼ୁ ପଢ଼ୁ ଏମିତି ନିଶା ଲାଗିଲା, ପାଠ ପଢ଼ିବା ପରୀକ୍ଷା ସମୟରେ ମୁଁ ଗୋଟେ ଆଖୁ କିଆରି କୋଲିଆ ଭିତରେ ବସି ପାଠ ପଢ଼ିବା ନାଁରେ ଗୀତା ଶ୍ଲୋକ ମୁଖସ୍ଥ କରୁଥିଲି ଏବଂ ସେ ଆଖୁ ଗଛରୁ ଥରେ ଥରେ ଦୁଇଥର ଖଣ୍ଡେ କାଟିକିରି ଖାଇଲି। ଦିନେ ଧରା ପଇଲି। ମୁଁ ଯେ ଗୀତା ପଢ଼ୁଥିଲି ସେ ବାବୁ କେହି ଜାଣିନାହାନ୍ତି, ଆଖୁ ଚୋରି କରୁଛି ବୋଲି ମୋତେ କହିଲେ। ବାପାଙ୍କ ଠାରୁ ଗାଳି ଖାଇଲି। ମୋର ଶିକ୍ଷକ ଯିଏ ଥିଲେ, ମୋର ଗାଇଡ଼ ବାପାଙ୍କ ଭଳି ସୁରେନ୍ଦ୍ରନାଥ ମହାନ୍ତିଙ୍କ ଠାରୁ ଗାଳି ଖାଇଲି। ସେଇଦିନ ଠାରୁ କୌଣସି ଦିନ ଆଖୁ କିଆରିରେ ପଇସା ନ ଦେଇ ମୁଁ ଆଖୁ ଆଉ ଖାଇନି, ଏବେ ବି ସେଇଆ। ଏବଂ ଗୀତା ପଢ଼ିବାଟା ମୋ ଜୀବନରେ ଏଇଠୁ ଆରମ୍ଭ ହେଇଛି। ତେଣୁ ମୁଁ ସବୁବେଳେ କହେ ମୋ ବୋଉ ସାନ ବୋଉ ହେଉଛନ୍ତି ମୋର ଗୀତା ଗୁରୁ। ବୁଝୁ ନ ବୁଝୁ ପଢ ଗୀତା, ରୁଚୁ ନ ବୁଝୁ ପଢ ରୁଚୁ। ଗୀତା ହେଉଛି ଜୀବନର ସବୁଠାରୁ ଗୋଟିଏ ସୁନ୍ଦର ମାର୍ଗ। ବେଦ ହେଉଛି ଆମର ପ୍ରଥମ ଶାସ୍ତ୍ର, ଇଏ ବହୁ ପୁରୁଣା ଶାସ୍ତ୍ର। ପୃଥିବୀର ସବୁଠାରୁ ପୁରୁଣା ଶାସ୍ତ୍ର ହେଉଛି ବେଦ। କିନ୍ତୁ ତାର ମାନେ ବହୁତ ବଡ଼। ତେଣୁ ବେଦଟାକୁ ଆମେ ଠିକ୍ ଭାବରେ ହଜମ କରିପାରିଲୁ ନାହିଁ ବୋଲି ବେଦ ପଢ଼ିବା ତ କିଛି ମନା ନାହିଁ, କିନ୍ତୁ ଗୋଟେ ସଂକ୍ଷିପ୍ତ ଶାସ୍ତ୍ର ତାରି ଭିତରୁ ଉଦ୍ଧୃତ ହେଲା, ସିଏ ହେଉଛି ଗୀତା। ପ୍ରଥମେ ହେଉଛି ବେଦ, ବେଦରୁ ଆସିଲା ବେଦାନ୍ତ, ବା ଆଧ୍ୟାତ୍ମିକ ଅର୍ଥ ତତ୍ତ୍ୱ, ସମସ୍ତ ବେଦାନ୍ତର ସାରାଂଶକୁ ନେଇ ବ୍ୟାସଦେବ ରଚନା କଲେ ଗୀତା। ତେଣୁ ଏଇ ଯେଉଁ ଗୀତା, ଇଏ ଦୁଇଟି ଛନ୍ଦରେ ତିଆରି ହେଇଛି, ଅନୁଷ୍ଟୁପ ଛନ୍ଦ, ଉପଜାତି ଛନ୍ଦ। ସେ କଥା ମୁଁ କହିବାକୁ ଚାହୁଁନି, କେବଳ କହିବାକୁ ଚାହୁଁଛି ସେଇ ବୈକୁଣ୍ଠଙ୍କର ସେ ଗୀତଟି ମୋତେ ବହୁତ ଭଲ ଲାଗେ। ଭାଇ ପଢ଼ରେ ତେଜିକୁ ଚିନ୍ତା, ଜୀବନ ପବିତ୍ର ପଢ଼ରେ ଗୀତା, ତେଜିକୁ ଚିନ୍ତା, ଜୀବନ। 700 ଶ୍ଲୋକ ବିଶିଷ୍ଟ ଗୀତା। ତାକୁ ଆଉ ଟିକେ ବ୍ୟାଖ୍ୟା କଲେ, ଗ କହିଲେ ଗତି, ଗମନଶୀଳ, ତ କହିଲେ ତତ୍ତ୍ୱ, ଦୀର୍ଘେଇ ହେଉଛନ୍ତି ଈଶ୍ୱର, ଆକାର ହେଉଛନ୍ତି ଆତ୍ମା। ଜୀବନର ଗତିକୁ ଈଶ୍ୱରାର୍ପିତ କର, ଇଏ ହେଉଛି ଗୀ। ତତ୍ତ୍ୱ ଜାଣି ଆତ୍ମଦର୍ଶନ କର, ଆତ୍ମଜ୍ଞାନ ଆହରଣ କର, ଆତ୍ମୋପଲବ୍ଧି କର, ଇଏ ହେଉଛି ତା।
କଥା ପୁରୁଣା ଅର୍ଥ ଜଣା କଥା ପୁରୁଣା, କଥା ପୁରୁଣା ଅର୍ଥ ଜଣା କଥା ପୁରୁଣା।
ଆଖି